ମ୍ୟୁନିସିପାଲିଟି କର୍ପୋରେଟରରୁ ସିଏମ୍, ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ ଭୂପେନ୍ଦ୍ର ପଟେଲ। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି, ଆସନ୍ତାକାଲି ନେବେ ଶପଥ। ରୂପାନୀଙ୍କୁ ରିପ୍ଲେସ୍ କରି ବିଜେପିର ସରପ୍ରାଇଜ ପ୍ଲାନ୍। ପଟିଦାର ସମ୍ପ୍ରଦାୟକୁ ସନ୍ତୁଷ୍ଟ କରିବାକୁ ମାଷ୍ଟର ଗେମ୍। ବାରମ୍ବାର ବିଜେପିର ନେତୃତ୍ୱ ପରିବର୍ତ୍ତନ ନେଇ ଉଠିଲା ପ୍ରଶ୍ନ। ବିକାଶ ସ୍ୱପ୍ନ ଦେଖାଉଛି ଆତଙ୍କୀ ସରକାର। ବିଶ୍ୱବିଦ୍ୟାଳୟରେ ପଢ଼ିବେ ଛାତ୍ରୀ, ଛାତ୍ର ଓ ଛାତ୍ରୀଙ୍କ ପାଇଁ ରହିବ ଅଲଗା କ୍ଲାସରୁମ୍। ମହିଳା କ୍ରିକେଟକୁ ବି ଗ୍ରୀନ୍ ସିଗ୍ନାଲ। ଭୁଷୁଡ଼ିଲାଣି ଆଫଗାନିସ୍ତାନର ଅର୍ଥନୀତି। ପୂର୍ବତନ ସେଣ୍ଟ୍ରାଲ ବ୍ୟାଙ୍କ ମୁଖ୍ୟଙ୍କ ଚେତାବନୀ। ସେପଟେ ଜୀବନକୁ ନ ଡରି କାମରେ ଯୋଗଦେଲେ ଏୟାରପୋର୍ଟ କର୍ମଚାରୀ। ଜମ୍ମୁ ଓ କାଶ୍ମୀରରେ ସକ୍ରିୟ ହେଲେ ଆତଙ୍କବାଦୀ। ଶ୍ରୀନଗର ଖନିଆରରେ ପୋଲିସ ଏସ୍ଆଇ ଅସିଦ ଅହମ୍ମଦକୁ ଗୁଳି କରି ହତ୍ୟା। ପ୍ରୋବେସନାରୀ ଅଧିକାରୀ ଭାବେ ଥିଲେ କାର୍ଯ୍ୟରତ। ଡିଜିପି କହିଲେ, ଘଟଣାର ହେବ ତଦନ୍ତ, ଆତଙ୍କବାଦୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ନୁହେଁ ବେଶୀ ଦିନ, ଭୂତାଣୁ ରୂପ ନ ବଦଳାଇଲେ ଆସିବନି ତୃତୀୟ ଲହର। ଲୋକଙ୍କ ଦେହରେ ସୃଷ୍ଟି ହେଲାଣି ପ୍ରାକୃତିକ ଇମ୍ୟୁନିଟି। ଇସ୍ରାଏଲ ଗବେଷଣାରୁ ଆଶ୍ୱସ୍ତି। ନଭେମ୍ବର ଓ ଡିସେମ୍ବରରେ ପୁରା କମିଯିବ ପ୍ରକୋପ। ମାର୍ଚ୍ଚ ବେଳକୁ କରୋନା ହେବ ସାଧାରଣ ଫ୍ଲୁ। ଦେଶରେ 67% ଦେହରେ ଆଣ୍ଟିବଡି। କୋଲକାତାର ବ୍ରିଜ୍ ମାଇଲେଜ ନେଉଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ଖବରକାଗଜ ବିଜ୍ଞାପନରେ ବିକାଶ ନାଁରେ ଯୋଗୀ ଆଦିତ୍ୟନାଥଙ୍କ ସହ ପ୍ରକାଶ ପାଇଲା ପଶ୍ଚିମବଙ୍ଗର ଓଭରବ୍ରିଜ୍। କଟାକ୍ଷ କଲା ତୃଣମୂଳ କଂଗ୍ରେସ। ରାଜ୍ୟର ବିକାଶକୁ ମାନିଥିବାରୁ ବିଜେପି ସରକାରଙ୍କୁ ଦେଲେ ଧନ୍ୟବାଦ। କେଉଁଠି ଭାସିଲା, କେଉଁଠି ଜମିଲା ପାଣି। ରାଜ୍ୟରେ ଉପାନ୍ତରୁ ଉପକୂଳ ବର୍ଷାର ତାଣ୍ଡବ। ରାଜଧାନୀ ରାସ୍ତାରେ ପ୍ରବଳ ପାଣି। କୋଣାର୍କ ଜଳବନ୍ଦୀ। ପାରାଦୀପରେ ଗାଁ ଦାଣ୍ଡରେ ମାଛ ଧରା। ବିପଦ ସଂକେତ ଉପରେ ଜଳକା। ସେପଟେ ଅବପାତ ହେଲା ଲଘୁଚାପ। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ରେଡ୍ ଆଲର୍ଟ। ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। କରୋନା କାଳରେ ପୁଣି ହେବ ଆଇପିଏଲ୍। 19ରୁ ୟୁଏଇ ବାକି ମ୍ୟାଚ୍। ଭାରତ ଇଂଲଣ୍ଡ ଟେଷ୍ଟ ବାତିଲ ପରେ ଦୁବାଇରେ ଯାଉଛନ୍ତି ଖେଳାଳି। 6 ଦିନିଆ ଆଇସୋଲେସନ ବାଧ୍ୟ। ଏପଟେ କୋଭିଡ ପାଇଁ ବଢୁଛି ମ୍ୟାଚ୍ ବାତିଲ ଆଶଙ୍କା। ଓହରିଲେ ଇଂଲଣ୍ଡର 3 ଖେଳାଳି। ଚଳିତ ସିଜନରେ ବାକି ଅଛି 31ଟି ମ୍ୟାଚ୍। ଅକ୍ଟୋବର 15ରେ ଫାଇନାଲ।